ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 16 July 2021 ଏବଂ ଆଜିର ଡେଟ୍ର ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ହେଉଛି ଆସୁଥିବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ସବୁ କ୍ୱେଶ୍ଚନ୍ ଆପଣଙ୍କ ସହିତ ଏ ଭିଡ଼ିଓରେ ଡିସ୍କସନ୍ କରିବି ସମସ୍ତ ଡିଟେଲ୍ ସହିତ। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଭିଡ଼ିଓର ଶେଷରେ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପଚାରିବି, ତାର ଆନ୍ସର୍ ଆପଣ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏ ସହିତ ଡେଲି ବେସିସ୍ରେ ଆମ ଷ୍ଟଡି ଓଡ଼ିଆ ଚ୍ୟାନେଲରେ ଯାହା ବି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଅପଲୋଡ଼ କରାଉଛି ସମସ୍ତ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ତାର ସମସ୍ତ PDF ଏବଂ ଅନ୍ୟାନ୍ୟ ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ସେଥିପାଇଁ ଆପଣ ଟେଲିଗ୍ରାମ ଆପ୍ଲିକେସନ୍ ମୋ ଚ୍ୟାନେଲ୍ ନେମ୍ ସର୍ଚ୍ଚ କରି ଆପଣ ମୋ ଚ୍ୟାନେଲରେ ଜଏନ୍ କରିପାରିବେ। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା 16 July 2021ର important current affairs question answer video। ପ୍ରଥମ question, World Youth Skills Day is celebrated on which day every year? ବିଶ୍ୱ ଯୁବ କୌଶଳ ଦିବସ ପ୍ରତ୍ୟେକ ବର୍ଷ କେବେ ପାଳନ କରାଯାଇଥାଏ? এই କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି 15th of July, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର ଫର୍ଷ୍ଟ କ୍ୱେଶ୍ଚନର। ବିଶ୍ୱ ଯୁବ କୌଶଳ ଦିବସ ପ୍ରତ୍ୟେକ ବର୍ଷ 15 ଜୁଲାଇରେ ପାଳନ କରାଯାଇଥାଏ। ତେବେ 18 ଡିସେମ୍ବର 2014ରେ ପାରିତ କରାଯାଇଥିବା ସଂଯୁକ୍ତ ରାଷ୍ଟ୍ର ମହାସଭାର ପ୍ରସ୍ତାବ ମାଧ୍ୟମରେ ଏହି ଦିନକୁ ଆପଣାଯାଇଥିଲା। ତେବେ ଏହି ଦିନ ଯୁବକମାନଙ୍କୁ ଏମିତି କୌଶଳ ସହିତ ସମ୍ପୃକ୍ତ କରିବା ପାଇଁ ମହତ୍ତ୍ୱ ବିଷୟରେ ଚିହ୍ନଟ କରିଥାଏ, ଯେ କି ତାଙ୍କୁ ଉଦ୍ୟମୀ କରିବାରେ ଏବଂ ରୋଜଗାର ଖୋଜିବାରେ ସାହାଯ୍ୟ କରିପାରିବ। ତେବେ 2021ରେ ବିଶ୍ୱ ଯୁବ କୌଶଳ ଦିବସର ଯେଉଁ ପାଳନ କରିଥିଲା, ତାର ବିଷୟବସ୍ତୁ ବା ଥିମ୍ ହେଉଛି Reimagining Youth Skills Post Pandemic। ଆଉ ରିପିଟ୍ କରିଦେଉଛି, 2021 World Youth Skills ଡେର ଥିମ୍ ବା ବିଷୟବସ୍ତୁ ହେଉଛି Reimagining Youth Skills Post Pandemic। Question number 2. In July 2021, Chris Gayle has become the first ever batsman to reach the mark of how many runs in the T20 international cricket? July 2021ରେ Chris Gayle ଟି20ରେ କେତେ ରନ୍ କରିବା ବାଲା ପ୍ରଥମ ବ୍ୟାଟ୍ସମ୍ୟାନ୍ ହେଇଗଲେ? ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି 14,000 ରନ୍ସ, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର ସେକେଣ୍ଡ କ୍ୱେଶ୍ଚନର। କ୍ରିସ୍ ଗେଲ୍ ଟି20 କ୍ରିକେଟରେ 14,000 ରନ୍ର ରେକର୍ଡ ପାର କରିବା ବାଲା ପ୍ରଥମ ବ୍ୟାଟ୍ସମ୍ୟାନ୍ ହେଇଗଲେ। ସେ ୱେଷ୍ଟଇଣ୍ଡିଜ୍ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ସେଣ୍ଟ ଲୁସିଆଠାରେ ତୃତୀୟ ଟି20 ମ୍ୟାଚ୍ ସମୟରେ ଏହି ଉପଲବ୍ଧି ପ୍ରାପ୍ତ କଲେ। ଗେଲ୍ 38ଟି ବଲ୍ରୁ 67 ରନ୍ର ଇନିଂସ ଖେଳି ଟି20 କ୍ରିକେଟରେ 14,000 ରନ୍ର ରେକର୍ଡ ପାର କରିବା ବାଲା ପ୍ରଥମ କ୍ରିକେଟର ମଧ୍ୟ ହେଇଗଲେ ଏବଂ ଏହା 2016 ପରଠାରୁ ତାଙ୍କର ଟି20 କ୍ରିକେଟରେ ଗେଲ୍ଙ୍କର ସର୍ବୋଚ୍ଚ ସ୍କୋର ମଧ୍ୟ ଥିଲା, ମାନେ ଯେଉଁଟାକି 38 ବଲ୍ରେ 67 run. Question number 3. Which state government has announced a waiver of a 590 crore loans under the Farm Debt Waiver Scheme for laborers and landless farming community? ନିମ୍ନଲିଖିତମାନଙ୍କ ଭିତରୁ କେଉଁ ରାଜ୍ୟ ସରକାର ମଜୁରିଆ ଏବଂ ଭୂମିହୀନ କୃଷକ ସମୁଦାୟମାନଙ୍କ ପାଇଁ କୃଷି ଋଣ ମାଫି ଯୋଜନା ଅନ୍ତର୍ଗତ 590 କୋଟି ଟଙ୍କାର ଋଣ ମାଫ କରିବା ପାଇଁ ଘୋଷଣା କରିଅଛନ୍ତି? এই କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ପଞ୍ଜାବ, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର ଥର୍ଡ କ୍ୱେଶ୍ଚନର। ପଞ୍ଜାବ ସରକାର ମଜୁରିଆ ଏବଂ ଭୂମିହୀନ କୃଷକ କମ୍ୟୁନିଟିମାନଙ୍କ ପାଇଁ କୃଷି ଋଣ ମାଫି ଯୋଜନା ଅନ୍ତର୍ଗତ 590 କୋଟି ଟଙ୍କାର ଋଣ ମାଫ କରିବା ପାଇଁ ଘୋଷଣା କରିଅଛନ୍ତି। ତେବେ ଏହି ନିଷ୍ପତ୍ତି 2.85 ଲକ୍ଷ ମଜୁରିଆ ଏବଂ ଭୂମିହୀନ କୃଷକମାନଙ୍କୁ ଫାଇଦା କରିବ। ତେବେ ଏହି ଚେକ୍ ଯେଉଁ ତାଙ୍କୁ ଜାରି କରାଯିବ, 20 ଅଗଷ୍ଟ 2021ରେ ରାଜ୍ୟସ୍ତରୀୟ ସମାରୋହ ସମୟରେ ଜାରି କରାଯିବ ଏବଂ ଏହି ଯୋଜନା ଅନ୍ତର୍ଗତ ଏବେ ପର୍ଯ୍ୟନ୍ତ 5.64 ଲକ୍ଷ କୃଷକମାନଙ୍କର 4624 କୋଟି ଟଙ୍କାର ଋଣ ମଧ୍ୟ ମାଫ କରାଯାଇ ସାରିଅଛି। Question number 4. Who was appointed as the leader of the House in Rajya Sabha in July 2021? July 2021ରେ ରାଜ୍ୟସଭାର ସଦନରେ ଲିଡର ରୂପରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କାହାକୁ ନିଯୁକ୍ତ କରାଗଲା? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ପୀୟୁଷ ଗୋୟଲ, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର ଫୋର୍ଥ ନମ୍ବର କ୍ୱେଶ୍ଚନର। କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋୟଲଙ୍କୁ 14 ଜୁଲାଇ 2021ରେ ରାଜ୍ୟସଭାର ସଦନରେ ଲିଡର ରୂପରେ ନିଯୁକ୍ତ କରାଗଲା। ପୀୟୁଷ ଗୋୟଲ ଥାୱରଚାନ୍ଦ ଗେହଲୋତଙ୍କ ଜାଗା ନେଲେ, ଯିଏକି ନିକଟରେ ମନ୍ତ୍ରିମଣ୍ଡଳରୁ ଯେଉଁ ରିସଫଲ କରାଯାଇଥିଲା, ସେଥିରେ କର୍ଣ୍ଣାଟକ ରାଜ୍ୟପାଳ ରୂପରେ କର୍ଣ୍ଣାଟକ ବର୍ତ୍ତମାନ ଚାଲିଯାଇଛନ୍ତି ରାଜ୍ୟପାଳ ରୂପରେ। ତେବେ ନିଯୁକ୍ତି ଏଥିପାଇଁ ମଧ୍ୟ ମହତ୍ତ୍ୱପୂର୍ଣ୍ଣ, କାରଣ ସଂସଦର ମନସୁନ୍ ସେସନ୍ ଯେଉଁ ହେବ 19 July 2021 ଆରମ୍ଭ ହେବାକୁ ଯାଉଅଛି। ତେବେ ଏହାର ସମାପନ 13 ଅଗଷ୍ଟ 2021ରେ ହେବ, ମାନେ ମନସୁନ୍ ସେସନ୍ ଆପଣଙ୍କ 19 ଜୁଲାଇରୁ ଆରମ୍ଭ ହେବ 2021ରୁ ଏବଂ ଏହାର ସମାପନ 13 ଅଗଷ୍ଟ 2021ରେ ହେବ ଏବଂ ସେଥିପାଇଁ ମଧ୍ୟ ଲିଡର ଦରକାର ହୁଏ। ସେଥିପାଇଁ ପୀୟୁଷ ଗୋୟଲଙ୍କୁ ନିଯୁକ୍ତ କରାଗଲା ରାଜ୍ୟସଭାର ଲିଡର ଭାବରେ। ଆଉ ଆଗରୁ ଥିଲେ ଥାୱରଚାନ୍ଦ ଗେହଲୋତ, ଯିଏକି କର୍ଣ୍ଣାଟକର ବର୍ତ୍ତମାନ ରାଜ୍ୟପାଳ ଭାବରେ ନିଯୁକ୍ତ ହୋଇଛନ୍ତି ରିସଫଲିଂ ପରେ। Question number 5. Who has launched the Cheer for India song of the country's Olympic contingents? ନିମ୍ନଲିଖିତମାନଙ୍କ ଭିତରୁ କିଏ ଦେଶର ଅଲିମ୍ପିକ୍ ଦଳର ଚିୟର ଫର୍ ଇଣ୍ଡିଆ ଗୀତ ଲଞ୍ଚ କରିଅଛନ୍ତି? ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଅନୁରାଗ ଠାକୁର, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର ଫିଫ୍ଥ ନମ୍ବର କ୍ୱେଶ୍ଚନର। ଖେଳମନ୍ତ୍ରୀ ଅନୁରାଗ ଠାକୁର ଦେଶର ଅଲିମ୍ପିକ୍ ଦଳର ଚିୟର ଫର୍ ଇଣ୍ଡିଆ ଗୀତ ଲଞ୍ଚ କରିଅଛନ୍ତି। ତେବେ ଗ୍ରାମି ପୁରସ୍କାର ବିଜେତା ସଙ୍ଗୀତକାର ଏ ଆର୍ ରେହମାନ ଏବଂ ଯୁବ ଗାୟିକା ଅନନ୍ୟା ବିର୍ଲାଙ୍କର ଆଧିକାରିକ ଗୀତ ଉପସ୍ଥାପନା କରିବା ପାଇଁ ସହଯୋଗ କରାଯାଇଥିଲା। ତେବେ ଏହି ଅବସରରେ ମିନିଷ୍ଟ୍ରି ଅଫ୍ ସ୍ପୋର୍ଟସ ବା MoS ଖେଳ ନିଶିତ ପ୍ରମାଣିକ, ଖେଳ ସଚିବ ରବି ମିତ୍ତଲ, ଭାରତୀୟ ଖେଳ ପ୍ରାଧିକରଣର ନିର୍ଦ୍ଦେଶକ ଏବଂ ଜେନେରାଲ ସନ୍ଦୀପ ପ୍ରଧାନ ମଧ୍ୟ ଉପସ୍ଥିତ ଥିଲେ ଏହି ଲଞ୍ଚିଂ ସମୟରେ cheer for India.
Question number 6. States and union territories will direct all police stations under their jurisdiction not to register cases under the repealed section of 66A of the IT Act of which year? ରାଜ୍ୟ ଏବଂ କେନ୍ଦ୍ରଶାସିତ ପ୍ରଦେଶ ନିଜର ଅଧିକାର କ୍ଷେତ୍ରରେ ସମସ୍ତ ପୋଲିସ ଷ୍ଟେସନରେ କେଉଁ ବର୍ଷର ସୂଚନା ପ୍ରାଧିକ ଅଧିନିୟମର ନିରସ୍ତ ଧାରା 66A ଅନ୍ତର୍ଗତ କେସେସ୍ ରେକର୍ଡ ନ କରିବା ପାଇଁ ନିର୍ଦ୍ଦେଶ ଦେବେ? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି 2000, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର ସିକ୍ସ ନମ୍ବର କ୍ୱେଶ୍ଚନର। ରାଜ୍ୟ ଏବଂ କେନ୍ଦ୍ରଶାସିତ ପ୍ରଦେଶ ନିଜର ଅଧିକାର କ୍ଷେତ୍ରର ସମସ୍ତ ପୋଲିସ ଷ୍ଟେସନର ସୂଚନା ପ୍ରାଦ୍ୟୋଗିକ ଇନଫର୍ମେସନ୍ ଆଣ୍ଡ ଟେକ୍ନୋଲୋଜି ଆକ୍ଟ ଅଧିନିୟମ 2000ର ନିରସ୍ତ ଧାରା 66A ଅନ୍ତର୍ଗତ କେସେସ୍ ରେକର୍ଡ ନ କରିବା ପାଇଁ ନିର୍ଦ୍ଦେଶ ଦେବେ। ତେବେ ସୁପ୍ରିମକୋର୍ଟ ସୂଚନା ପ୍ରାଧିକ ଅଧିନିୟମ 2000ର ଧାରା 66Aକୁ ରଦ୍ଦ କରିଦେଇଥିଲେ। ସେଥିପାଇଁ ବର୍ତ୍ତମାନ ଏହି ଡିରେକ୍ସନଟି ସେମାନେ ଦେବେ। ଏହାଦ୍ୱାରା ଆଦେଶର ତାରିଖ ଠାରୁ ଧାରା 66Aର ସାମାନ୍ୟ ମାନେ ଅମାନ୍ୟ କରିଦିଆଯାଇଅଛି ଏବଂ ଏଥିପାଇଁ ଏହି ଧାରା ଅନ୍ତର୍ଗତ କୌଣସି କେସେସ୍ ରେକର୍ଡ଼ କରାଯିବନି, ମାନେ ରିସିଭ୍ କରାଯିବନି ଏବଂ ତାପରେ କୌଣସି କାର୍ଯ୍ୟଭାର ମଧ୍ୟ ଗ୍ରହଣ କରାଯିବ ନାହିଁ, ଯେହେତୁ ଏକୁ ରଦ୍ଦ କରିଦେଇଛନ୍ତି ସୁପ୍ରିମକୋର୍ଟ। 66A ଆପଣଙ୍କର ଯେଉଁ ରହିଛି ସେକ୍ସନ୍, ସେଇଟା ଆପଣଙ୍କର ମୁଖ୍ୟତଃ ଯେଉଁ ଇଲେକ୍ଟ୍ରୋନିକ୍ ମିଡ଼ିଆ ମାଧ୍ୟମରେ ମେସେଜ୍ ଫରୱାର୍ଡ଼ିଂ ବା ସେଣ୍ଡିଂ କରିବା ଉପରେ ହିଁ ଧାର୍ଯ୍ୟ ଅଟେ। ମନେ କରନ୍ତୁ ଆପଣ କୌଣସି ବ୍ୟକ୍ତି ଇଲେକ୍ଟ୍ରୋନିକ୍ ମିଡ଼ିଆ ମାଧ୍ୟମରେ, ଇମେଲ୍ସ ମାଧ୍ୟମରେ ଆପଣଙ୍କୁ କୌଣସି ମେଲ୍ ମେସେଜ୍ କରୁଛି, ଆପଣଙ୍କୁ ଧମକାଉଛି, ତ ତାପରେ ଆପଣଙ୍କର କୌଣସି କେସ୍ ମାନେ ନିଆଯିବ ନାହିଁ କିମ୍ବା କାର୍ଯ୍ୟଭାର ଗ୍ରହଣ କରାଯିବ ନାହିଁ ବୋଲି ଏହାପରେ ଆପଣଙ୍କ ଜଷ୍ଟ ସର୍ଟ ଫର୍ମ ଆପଣଙ୍କୁ କହିଲି। Question number 7. Britain has unveiled plans to decarbonize its transport system, phasing out the sale of all polluting road vehicles by which year? Britain କେଉଁ ବର୍ଷ ପର୍ଯ୍ୟନ୍ତ ସମସ୍ତ ପ୍ରଦୂଷଣକାରୀ ସଡ଼କ ବାହନର ବିକ୍ରିକୁ ପର୍ଯ୍ୟାୟ ତରିକା ମାଧ୍ୟମରେ ସମାପ୍ତ କରିବା ପାଇଁ ନିଜର ପରିବହନ ପ୍ରଣାଳୀରେ ଡିକାର୍ବନାଇଜ୍ କରିବା ପାଇଁ ଯୋଜନା ଉନ୍ମୋଚନ କରିଅଛି? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି 2040, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର ସେଭେନ୍ଥ ନମ୍ବର କ୍ୱେଶ୍ଚନର। ବ୍ରିଟେନ 2040 ପର୍ଯ୍ୟନ୍ତ ସମସ୍ତ ପ୍ରଦୂଷଣକାରୀ ସଡ଼କ ବାହନର ବିକ୍ରିକୁ ପର୍ଯ୍ୟାୟ ମାଧ୍ୟମରେ, ମାନେ ଫେଜ୍ ୱାଇଜ୍ ସମାପ୍ତ କରିବା ସହିତ ନିଜର ସମସ୍ତ ପରିବହନ ପ୍ରଣାଳୀକୁ ଡିକାର୍ବନାଇଜ୍ କରିବା ପାଇଁ ଯୋଜନାର ଉନ୍ମୋଚନ କରିଅଛି। ତେବେ ପ୍ରସ୍ତାବ ପୁରା ପରିବହନ କ୍ଷେତ୍ରର ମାନେ ଡିକେଡ୍ ବା ଯେଉଁ ଦଶନ୍ଧି ଧରି ଚାଲିଥିବା ମଧ୍ୟ ପର୍ଯ୍ୟନ୍ତ ନେଟ୍ ଜିରୋ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଏକ ବିଶ୍ୱସନୀୟ ମାର୍ଗ ପ୍ରଦାନ କରିବ। ତେବେ ଏହା 2040 ପର୍ଯ୍ୟନ୍ତ ଇଂଲଣ୍ଡରେ ଘରୋଇ ଉଡ଼ାଣ ଏବଂ ସମସ୍ତ ଏୟାରପୋର୍ଟ ଏବଂ 2050 ପର୍ଯ୍ୟନ୍ତ, ମାନେ 2050 ମଧ୍ୟରେ ଅନ୍ତରାଷ୍ଟ୍ରୀୟ ଯେଉଁ ରହିଛି ଉଡ଼ାଣ ରହିଛି, ସେଥିପାଇଁ କାର୍ବନ ତଟସ୍ଥତା ପ୍ରାପ୍ତ କରିବା ପାଇଁ ଲକ୍ଷ୍ୟ ନିର୍ଦ୍ଧାରିତ କରିବ। ଯେଉଁ ଜିରୋ କାର୍ବନ ରେଟ୍ ରହିଛି ବା ନେଟ୍ ଜିରୋ କାର୍ବନ, ତ ସେଇଟା ସେମାନେ ପ୍ରାପ୍ତ କରିବା ପାଇଁ ଏତେ ସବୁ ପ୍ଲାନିଂ କରୁଛନ୍ତି। Question number 8. Karnataka Chief Minister B.S. Yediyurappa launched the electric bike taxi scheme in which city in July 2021? କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ବି.ଏସ୍. ୟେଦୁରପ୍ପା ଜୁଲାଇ 2021ରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ସହରରେ ଇଲେକ୍ଟ୍ରିକ୍ ବାଇକ୍ ଟ୍ୟାକ୍ସି ଯୋଜନାର ଆରମ୍ଭ କଲେ? ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ବେଙ୍ଗାଲୁରୁ, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର ଏଇଟ୍ ନମ୍ବର କ୍ୱେଶ୍ଚନର। କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ବି.ଏସ୍. ୟେଦୁରପ୍ପା 14 ଜୁଲାଇ 2021ରେ ବେଙ୍ଗାଲୁରୁଠାରେ ଇଲେକ୍ଟ୍ରିକ୍ ବାଇକ୍ ଟ୍ୟାକ୍ସି ଯୋଜନାର ଆରମ୍ଭ କଲେ। ତେବେ ଏହି ଯୋଜନା ସ୍ୱରୋଜଗାର ସୃଷ୍ଟି କରିବ ଏବଂ ସାର୍ବଜନିକ ପରିବହନ ଏବଂ ଦୈନିକ ଯାତ୍ରୀମାନଙ୍କ ମଧ୍ୟରେ ଏକ ସେତୁର ଭଳି କାମ କରିବ, ସେତୁ ଭଳି କାର୍ଯ୍ୟ କରିବ। ଏହା ପରିବେଶର ଅନୁକୂଳ ଅଟେ ଏବଂ ଇନ୍ଧନ ସଂରକ୍ଷଣର ପ୍ରୋତ୍ସାହିତ ମଧ୍ୟ କରିଥାଏ। ତେବେ ଏହି ଯୋଜନା ଅନ୍ତର୍ଗତ ପଞ୍ଜୀକୃତ ବାହନ ପରିବହନ ଶ୍ରେଣୀରେ ଆସିବ ଏବଂ ପରମିଟ୍ ତରଫରୁ ମୁକ୍ତ ମଧ୍ୟ ରହିବ, ତାଙ୍କୁ ପରମିଟ୍ର କୌଣସି ଆବଶ୍ୟକତା ପଡ଼ିବ ନାହିଁ। କର୍ଣ୍ଣାଟକର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ବି.ଏସ୍. ୟେଦୁରପ୍ପା, ଯିଏକି ଏହାକୁ ଉନ୍ମୋଚନ କଲେ, ଲଞ୍ଚ କଲେ। ରାଜ୍ୟପାଳ ଅଛନ୍ତି ଥାୱରଚାନ୍ଦ ଗେହଲତ। ଜିଲ୍ଲା ସଂଖ୍ୟା ହେଉଛି 30, ଲୋକସଭା ସିଟ୍ ସଂଖ୍ୟା ହେଉଛି 28। କର୍ଣ୍ଣାଟକର ରାଜ୍ୟସଭା ସିଟ୍ ସଂଖ୍ୟା ହେଉଛି 12। Question number 9. Karnataka Chief Minister B.S. Yediyurappa felicitated whom in Bengaluru in July 2021? କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ବି.ଏସ୍. ୟେଦୁରପ୍ପା ଜୁଲାଇ 2021ରେ ବେଙ୍ଗାଲୁରୁଠାରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କାହାକୁ ସମ୍ମାନିତ କଲେ? এই କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଅପସନ୍ 4, ମାନେ all of the above, Fawad Mirza, Aditi Ashok and Srihari Nataraj. Option 4 ହେଉଛି କରେକ୍ଟ ଆନ୍ସର ନାଇନ୍ଥ ନମ୍ବର କ୍ୱେଶ୍ଚନର। କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ବି.ଏସ୍. ୟେଦୁରପ୍ପା 14 ଜୁଲାଇ 2021ରେ ବେଙ୍ଗାଲୁରୁଠାରେ ଟୋକିଓ ଅଲିମ୍ପିକ୍ ପାଇଁ ଯିବାକୁ ଥିବା ଆଥଲେଟ୍ମାନଙ୍କୁ ସମ୍ମାନିତ କଲେ। ତେବେ ଏହି ଅବସରରେ ସ୍ୱିମର ଶ୍ରୀହରି ନଟରାଜ, ଗଲ୍ଫର ଅଦିତି ଅଶୋକ ଏବଂ ଇକ୍ୱେଷ୍ଟ୍ରିଆନ୍ ପ୍ଲେୟର ଫୱାଦ ମିର୍ଜା, ଯେଉଁମାନେ କି ଉପସ୍ଥିତ ଥିଲେ, ତାଙ୍କୁ ସମ୍ମାନିତ କରାଗଲା ଏବଂ 10 ଲକ୍ଷ ଟଙ୍କାର, 10 ଲକ୍ଷ ଲେଖାଏଁ ଟଙ୍କା ତାଙ୍କୁ ଦିଆଗଲା। ତେବେ ମୁଖ୍ୟମନ୍ତ୍ରୀ ଟୋକିଓ ଅଲିମ୍ପିକରେ ସ୍ୱର୍ଣ୍ଣ ପଦକ ଜିତିବା ବାଲା ଅଲିମ୍ପିଆନମାନଙ୍କୁ 5 କୋଟି ଟଙ୍କା, ରୌପ୍ୟ ପଦକ ଯିଏ ଜିତିବ ତାଙ୍କୁ 3 କୋଟି ଟଙ୍କା ଏବଂ କାଂସ୍ୟ ପଦକ ଜିତିବା ବାଲାଙ୍କୁ 2 କୋଟି ଟଙ୍କା ପୁରସ୍କାର ରାଶି ଦେବା ପାଇଁ ମଧ୍ୟ ଘୋଷଣା କରିଛନ୍ତି। କର୍ଣ୍ଣାଟକର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ବି.ଏସ୍. ୟେଦୁରପ୍ପା, ରାଜ୍ୟପାଳ ଅଛନ୍ତି ଥାୱରଚାନ୍ଦ ଗେହଲତ। କର୍ଣ୍ଣାଟକରେ ଥିବା ନ୍ୟାସନାଲ୍ ପାର୍କ ଗୁଡ଼ିକର ନାମ ହେଉଛି ଅଂଶୀ national park, Bandipur national park, Bannerghatta national park, Kudremukh national park and Rajiv Gandhi national park. ତ ଆପଣଙ୍କ ସହିତ ମଧ୍ୟ ଯେଉଁ ନ୍ୟାସନାଲ୍ ପାର୍କ ଉପରେ ଗୋଟେ ଭିଡ଼ିଓସ୍ ସେୟାର କରିଛି, ତ ଆପଣ ଏଇ I ବଟନ୍ରେ ଯାଇକି ମଧ୍ୟ ଦେଖିପାରିବେ, ନହେଲେ ଆପଣଙ୍କର ଲାଷ୍ଟକୁ ମୁଁ ଆପଣଙ୍କର ସେୟାର କରିଦେବି, ଯେଉଁଟାକି ଆପଣଙ୍କର ନ୍ୟାସନାଲ୍ ପାର୍କ ଗୁଡ଼ିକ ଷ୍ଟେଟ୍ ୱାଇଜ୍ ମୁଁ ସେଥିରେ ଡିସ୍କସନ୍ କରିଛି। କର୍ଣ୍ଣାଟକରେ ଥିବା ଡ୍ୟାମ୍ସ ଗୁଡ଼ିକ ନାମ ହେଉଛି ଆଲାମତି ଡ୍ୟାମ୍, ଯେଉଁଟାକି କୃଷ୍ଣା ରିଭର ଉପରେ ଅବସ୍ଥିତ ଅଟେ। କୃଷ୍ଣା ରାଜାସାଗର ଡ୍ୟାମ୍ କାବେରୀ ରିଭର ଉପରେ ଅବସ୍ଥିତ ଅଟେ। ତୁଙ୍ଗଭଦ୍ରା ଡ୍ୟାମ୍ ତୁଙ୍ଗଭଦ୍ରା ରିଭର ଉପରେ ଅବସ୍ଥିତ ଅଟେ। ବାଣୀ ବିଲାସ ସାଗର ଡ୍ୟାମ୍ ବେଦବତୀ ରିଭର ଉପରେ ଅବସ୍ଥିତ ଅଟେ। ସୁପା ଡ୍ୟାମ୍ କାଲି ରିଭର ଉପରେ ଅବସ୍ଥିତ ଅଟେ। Question number 10. Satyadev Narayan Arya took oath as the governor of which state in July 2021? Satyadev Narayan Arya July 2021ରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ରାଜ୍ୟର ରାଜ୍ୟପାଳ ଭାବେ ଶପଥ ନେଲେ? এই କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ତ୍ରିପୁରା, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର 10th number କ୍ୱେଶ୍ଚନର। ସତ୍ୟଦେବ ନାରାୟଣ ଆର୍ଯ୍ୟ 14 ଜୁଲାଇ 2021ରେ ତ୍ରିପୁରାର ରାଜ୍ୟପାଳ ରୂପରେ ଶପଥ ନେଲେ। ତ୍ରିପୁରା ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି ଜଷ୍ଟିସ୍ ଅଖିଲ ଅବଦୁଲ ହମିଦ କୁରେସି ତାଙ୍କୁ ପୁରୁଣା ରାଜଭବନ ଦରବାର ହଲରେ ଆୟୋଜିତ ଏକ ଔପଚାରିକ କାର୍ଯ୍ୟକ୍ରମରେ ପଦ ଏବଂ ଗୋପନୀୟତାର ଶପଥ ଦେଲେ। ସତ୍ୟଦେବ ନାରାୟଣ ଆର୍ଯ୍ୟ ତ୍ରିପୁରାର 19ତମ ରାଜ୍ୟପାଳ ରୂପରେ ରମେଶ ବେଶଙ୍କ ସ୍ଥାନ ନେଲେ। ତ୍ରିପୁରାର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ବିପ୍ଳବ କୁମାର ଦେବ, ରାଜ୍ୟପାଳ ଅଛନ୍ତି ସତ୍ୟଦେବ ନାରାୟଣ ଆର୍ଯ୍ୟ। ଲୋକସଭା ସିଟ୍ ସଂଖ୍ୟା ହେଉଛି ତ୍ରିପୁରାର 2 ଏବଂ ରାଜ୍ୟସଭା ସିଟ୍ ସଂଖ୍ୟା ହେଉଛି 1। Question number 11. P.S. Sreedharan Pillai took oath as the governor of which state in July 2021? P.S. Sreedharan Pillai July 2021ରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ରାଜ୍ୟର ରାଜ୍ୟପାଳ ରୂପରେ ଶପଥ ନେଲେ? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଗୋଆ, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର 11th number କ୍ୱେଶ୍ଚନର। PS Sreedharan Pillai 15 July 2021ରେ ଗୋଆର ରାଜ୍ୟପାଳ ରୂପରେ ଶପଥ ନେଲେ। ସେ ବିଏସ୍ ଭଗତ ସିଂ କୋଶ୍ୟାରୀଙ୍କ ସ୍ଥାନ ନେଲେ, ଯିଏକି ମହାରାଷ୍ଟ୍ର ସହିତ ଗୋଆର ଅତିରିକ୍ତ ପ୍ରଭାର ସମ୍ଭାଳୁଥିଲେ। ସତ୍ୟପାଲ ମଲ୍ଲିକଙ୍କ ଠାରୁ ପଦ, ମାନେ ସତ୍ୟପାଲ ମଲ୍ଲିକ ପଦରୁ ସ୍ଥାନାନ୍ତର ପରେ କୋଶ୍ୟାରୀ ଅଗଷ୍ଟ 2020 ଠାରୁ ଗୋଆର ରାଜ୍ୟପାଳ ରୂପରେ ଅତିରିକ୍ତ ଦାୟିତ୍ୱ ସମ୍ଭାଳୁଥିଲେ। ତେବେ ଗୋଆ ସ୍ଥାନାନ୍ତରିତ ହେବା ଠାରୁ ପ୍ରଥମେ ପିଲାଇ ମିଜୋରାମର ରାଜ୍ୟପାଳ ରୂପରେ କାର୍ଯ୍ୟରତ ଥିଲେ। ମାନେ ଗୋଆକୁ ସ୍ଥାନାନ୍ତରିତ ହେବା ପୂର୍ବରୁ PS Sreedharan Pillai ଯିଏକି ମିଜୋରାମର ରାଜ୍ୟପାଳ ଭାବରେ କାର୍ଯ୍ୟରତ ଥିଲେ। ଗୋଆ ସ୍ଥାନାନ୍ତରିତ ହେବା ପୂର୍ବରୁ ପିଲାଇ ମିଜୋରାମ ରାଜ୍ୟପାଳ ରୂପରେ କାର୍ଯ୍ୟରତ ଥିଲେ। ତେବେ ଗୋଆର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ପ୍ରମୋଦ ସାମନ୍ତ, ରାଜ୍ୟପାଳ ବର୍ତ୍ତମାନ ହେଲେ PS Sreedharan Pillai. Lok Sabha seat ସଂଖ୍ୟା ହେଉଛି ଗୋଆର 2, ରାଜ୍ୟସଭା ସିଟ୍ ସଂଖ୍ୟା 1 ଏବଂ ଗୋଆର ରାଜକୀୟ ପଶୁ ହେଉଛି ଗୌର। ସୋ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ଲାଷ୍ଟ କରେଣ୍ଟ ଆଫେୟାର୍ସ ଭିଡ଼ିଓରେ ପଚରାଯାଇଥିବା question answer. Last current affairs ଭିଡ଼ିଓରେ ଆପଣଙ୍କର କ୍ୱେଶ୍ଚନ୍ କରାଯାଇଥିଲା, ପେଞ୍ଚ ନ୍ୟାସନାଲ୍ ପାର୍କ କେଉଁ ରାଜ୍ୟରେ ଅବସ୍ଥିତ ଅଟେ? ତ କରେକ୍ଟ ଆନ୍ସର ହେଉଛି ଆପଣଙ୍କର ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶରେ ଆପଣଙ୍କର ପେଞ୍ଚ, କାହ୍ନା, ପନ୍ନା, ସତପୁଡ଼ା, ବାନ୍ଧବଗଡ଼, ଓମକାରେଶ୍ୱର, ଯେଉଁଟାକି ମଧ୍ୟପ୍ରଦେଶ ରାଜ୍ୟରେ ଅବସ୍ଥିତ ଅଟେ ଏହିସବୁ ନ୍ୟାସନାଲ୍ ପାର୍କ ଗୁଡ଼ିକ। ଆଉ ନ୍ୟାସନାଲ୍ ପାର୍କ ଉପରେ ମଧ୍ୟ ଆପଣଙ୍କର ଗୋଟେ ଭିଡ଼ିଓ କରିଛି, ଆପଣ ଯଦି ଚାହିଁବେ ଲାଟେଷ୍ଟ ଭିଡ଼ିଓ ଅପଲୋଡ଼ କରାଯାଇଛି, ସେଠି ଆପଣ ଦେଖିପାରିବେ। ନହେଲେ ଆପଣଙ୍କର ଲାଷ୍ଟକୁ ଏଇଠି ମୁଁ ଆପଣଙ୍କର ଦେଇଦେବି, ଆସିଯିବ ଭିଡ଼ିଓସ୍, ସେଠି ଆପଣ ଦେଖିପାରିବେ ନ୍ୟାସନାଲ୍ ପାର୍କ ଉପରେ, ସମସ୍ତ ଷ୍ଟେଟ୍ ୱାଇଜ୍ ନ୍ୟାସନାଲ୍ ପାର୍କ ଉପରେ ସେଠି ଆପଣଙ୍କର ଡିଟେଲ୍ସ ମିଳିଯିବ। ଏବେ ଆସନ୍ତୁ ଜାଣିବା ଆଜି ପାଇଁ କ୍ୱେଶ୍ଚନ୍। ଆଜି ପାଇଁ କ୍ୱେଶ୍ଚନ୍ ଆପଣଙ୍କର ହେଉଛି, ବ୍ୟାଡ଼ମିଣ୍ଟନ ୱାର୍ଲଡ ଫେଡେରେସନ୍ BWF ତରଫରୁ ୱାର୍ଲଡ ଚାମ୍ପିଅନସିପ୍ ହୋଷ୍ଟିଂ କରିବା ପାଇଁ ଭାରତକୁ କେଉଁ ମସିହାରେ ସୁଯୋଗ ଦିଆଯିବ? ଭାରତକୁ କେଉଁ ମସିହାରେ ବ୍ୟାଡ଼ମିଣ୍ଟନ ୱାର୍ଲଡ ଚାମ୍ପିଅନସିପ୍ର ଆୟୋଜନ କରିବା ପାଇଁ ଅଧିକାର ମିଳିଅଛି? ତ ଅପସନ୍ ବି ଆପଣ ଶୁଣି ନିଅନ୍ତୁ, 2022, 2024, 2026 and 2028। ଏମାନଙ୍କ ମଧ୍ୟରୁ କେଉଁ ମସିହାରେ ଭାରତ ବ୍ୟାଡ଼ମିଣ୍ଟନ ୱାର୍ଲଡ ଫେଡେରେସନ୍ ତରଫରୁ ବ୍ୟାଡ଼ମିଣ୍ଟନ ୱାର୍ଲଡ ଚାମ୍ପିଅନସିପ୍ର ହୋଷ୍ଟିଂ କରିପାରିବ? ଯଦି ଆପଣ ଆନ୍ସର୍ ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କ ଆନ୍ସର୍ ଦେଇପାରିବେ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର top and important current affairs questions. I hope ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିছে, ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ଅଧିକ ମାତ୍ରାରେ ସେୟାର କରି, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ଏ ସହିତ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓସ୍ ଦେଖିବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଯଦି ଚାହୁଁଛନ୍ତି, ଆମକୁ ସୋସିଆଲ ମିଡ଼ିଆରେ ମଧ୍ୟ ଫଲୋ କରିପାରିବେ, ଇନଷ୍ଟାଗ୍ରାମ ଆଣ୍ଡ ଫେସବୁକ୍ରେ। ଭିଡ଼ିଓ ଦେଖିଥିବା thank you very much. Have a nice time and best of luck for your future exams.